ପାଣିରେ ନାଚୁଛନ୍ତି ଅଟୋ ଚାଳକ, ଭାଇରାଲ ହେଲା ଭିଡ଼ିଓ। ବର୍ଷା ପାଣିରେ ନାଚିବାର ମଜା। ବର୍ଷା ଦିନେ ସବୁଠୁ ବଡ଼ ସମସ୍ୟା ରାସ୍ତାରେ ପାଣି ଜମା ହେବା। ଟିକେ ବର୍ଷାରେ ରାସ୍ତାଘାଟରେ ପାଣି ଜମା ହୋଇଯାଏ, ଯେଉଁଥିପାଇଁ ଯିବା ଆସିବାରେ ନାନା ସମସ୍ୟା ଦେଖାଦିଏ। ଖାସ୍ ଏହି କାରଣ ପାଇଁ ବର୍ଷା ଦିନେ ବାହାରକୁ ବାହାରିବା ପାଇଁ ମଧ୍ୟ ଲୋକେ ପସନ୍ଦ କରନ୍ତି ନାହିଁ। କିନ୍ତୁ ନିକଟରେ ଏକ ଭିଡ଼ିଓ ଭାଇରାଲ ହେଉଛି, ଯେଉଁଥିରେ ବର୍ଷା ପାଣିରେ ନାଚୁଛନ୍ତି ଜଣେ ଅଟୋ ଚାଳକ। ବେଶ ଆନନ୍ଦର ସହ ସେ ନାଚୁଛନ୍ତି। ଅଟୋକୁ ସେ ରାସ୍ତା ମଝିରେ ରଖିବା ପରେ ଗୋଟେ ପରେ ଗୋଟେ ଷ୍ଟେପ୍ କରୁଥିବା ଦେଖିବାକୁ ମିଳିଛି। ବଲିଉଡ ଗୀତରେ ନାଚୁଛନ୍ତି ଏହି ବ୍ୟକ୍ତି। ବର୍ଷା ପାଣିରେ ଖେଳୁଛନ୍ତି ଏବଂ ତଳେ ଆଣ୍ଠେଇକି ମଧ୍ୟ ସେ ନାଚୁଛନ୍ତି। ବ୍ୟକ୍ତିଙ୍କର ଏଭଳି ଆଚରଣ ଦେଖି ରାସ୍ତାରେ ଯାଉଥିବା ଲୋକେ ପୁରା ଆଶ୍ଚର୍ଯ୍ୟ। ଯିଏ ଯାହା ବାଟରେ ଯାଉଥିବା ବେଳେ ବ୍ୟକ୍ତି ଜଣକ ରାସ୍ତାରେ ଜମା ହୋଇଥିବା ବର୍ଷା ପାଣିକୁ ଦେଖି ଖୁସି ହୋଇଯାଉଥିବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛି। ଭିଡ଼ିଓକୁ ଅଭିନେତା ସୁନୀଲ ଗ୍ରୋଭର ତାଙ୍କ ଇନଷ୍ଟାଗ୍ରାମରେ ସେୟାର କରିଛନ୍ତି। ଭିଡ଼ିଓକୁ 1 ଲକ୍ଷରୁ ଅଧିକ ଲୋକ ଦେଖିସାରିଲେଣି। ଅନେକ ଲୋକ ଏଥିରେ ପ୍ରତିକ୍ରିୟା ଦେଇଛନ୍ତି। କିଛି ଲୋକ ଏହି ଭିଡ଼ିଓ ଗୁଜରାଟର ବୋଲି କହିଥିବା ବେଳେ ଆଉ କିଛି ଲୋକ ଏହା ରାଜସ୍ଥାନର ବୋଲି କହିଛନ୍ତି। ଆଉ କିଛି ଲୋକ ମୁମ୍ବାଇରେ ବର୍ଷା ହେବା ପରେ ଏହା ତା ପରର ଦୃଶ୍ୟ ବୋଲି କହିଛନ୍ତି। ଆଉ କିଛି ଲୋକ ଚିନ୍ତାମୁକ୍ତ କରିବାର ଏହା ଏକ ସୁନ୍ଦର ଉପାୟ ବୋଲି ଲେଖିଛନ୍ତି। ତେବେ ଭିଡ଼ିଓଟି ଗୁଜରାଟର ଏବଂ ଭିଡ଼ିଓରେ ଥିବା ବ୍ୟକ୍ତି ଜଣକ ହେଲେ ନରେନ୍ଦ୍ର ସୌନ୍ଦର୍ୟ ବୋଲି ଜଣାପଡ଼ିଛି। Bureau report, Pramaya News7.com।